ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ। ଫୋନ ପରେ ଫୋନକଲ ବିଧାୟକଙ୍କୁ କରୁଛି ଅସ୍ତବ୍ୟସ୍ତ। ଡାଇରେକ୍ଟ କଲ କରୁଛନ୍ତି ଆଉ ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ମିଳୁଛି ହତ୍ୟା ଧମକ। ଏବେ ଏଭଳି ପରିସ୍ଥିତିରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ବିଧାୟକ ମହୋଦୟଙ୍କୁ କେହି ଜଣେ ଫୋନ କରି ହତ୍ୟା କରିବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଶୁଣିବାକୁ ମିଳୁଛି, ଗତକାଲି ସକାଳ 8:30ରେ ବିଧାୟକ ମହୋଦୟଙ୍କୁ ଏକ କଲ୍ ଆସିଥିଲା। କେହି ଜଣେ ବ୍ୟକ୍ତିଙ୍କୁ 3 ଜଣ ଦୁର୍ବୃତ୍ତ ବିଧାୟକଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଛନ୍ତି ବୋଲି ଫୋନରେ କହିଥିଲେ। କିନ୍ତୁ ବ୍ୟକ୍ତି ଜଣକ ବିଧାୟକଙ୍କୁ ମାରିବେ ନାହିଁ, ବରଂ ସୁପାରି ଦେଇଥିବା 3 ଜଣଙ୍କୁ ଅଟକ ରଖିଥିବା ମଧ୍ୟ କହିଥିଲେ। ଏହା ସହ 3 ଜଣ ଦୁର୍ବୃତ୍ତଙ୍କୁ ସାଙ୍ଗରେ ନେଇ ବସ୍ତା ଆସିବେ ବୋଲି କହିବା ସହିତ କିଛି ଅର୍ଥ ମଧ୍ୟ ଦାବି କରିଥିଲେ। ମାତ୍ର ବିଧାୟକ ଏଠାକୁ ଆସିଲେ ସେମାନଙ୍କୁ ଅର୍ଥ ଦେବେ ବୋଲି କହିଥିଲେ। ହେଲେ ବ୍ୟକ୍ତି ଜଣକ ଅର୍ଥ ପଠାଇବା ପାଇଁ ବିଧାୟକଙ୍କୁ ବାରମ୍ବାର ଫୋନ କରିବା ପରେ ଏ ସଂକ୍ରାନ୍ତରେ ବିଧାୟକ ଗତକାଲି ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଛନ୍ତି।
8:30ରୁ 9ଟା ଭିତରେ ମୋତେ ଟେଲିଫୋନ୍ ଆସିଲା ଯେ ଆପଣଙ୍କୁ ହତ୍ୟା କରାଯିବ।
କିଏ କହିଲା ସାର୍, କାହିଁକି କହିଲା?
କିଏ କହିଲା ତ ମୁଁ ଜାଣିନି, ଟେଲିଫୋନ୍ରୁ ଆସିଲା।
ଆଜ୍ଞା।
ତାପରେ ମୁଁ ଏସ୍ପିକି ଜଣେଇଲି।
ଆଜ୍ଞା।
ଏସ୍ପି ଟେଲିଫୋନ୍ ନମ୍ବର ନେଇକି ତାଙ୍କୁ ଧରିଲେ। ଜଣକୁ ଧରା ହେଇଥିଲା ମୁଁ ଜାଣିଥିଲି, ଆଉ କାହାକୁ ଧରା ହେଲା ମୁଁ ଜାଣିନି। ଯାଜପୁରରେ ତାଙ୍କୁ ଧରା ହେଲା। ଧରିକି ଏସ୍ପି କାଲି ରାତି 10ଟା ବେଳେ ଆଣିକି ତାଙ୍କୁ ପଚରା ଉଚରା କରୁଥିଲେ। ତାପରେ କ'ଣ ହେଲା ମୁଁ ଜାଣିନି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହକାରୀ କରୁନି।
ସେପଟେ ପୋଲିସ ଏ ବାବଦରେ ତଦନ୍ତ କରି ଯାଜପୁରରୁ 2 ଜଣ ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା ଜାରି ରଖିଛନ୍ତି। ତେବେ ଏ ସମ୍ପର୍କରେ ବିଧାୟକଙ୍କୁ ପଚାରିବାରୁ ତାଙ୍କର କୌଣସି ବ୍ୟକ୍ତିଗତ କିମ୍ବା ରାଜନୈତିକ ଶତ୍ରୁତା ନଥିବା ବେଳେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା ଧମକ ଦେଲା ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।